ପାର୍କିଂକୁ ନେଇ ଗଣ୍ଡଗୋଳ। ସତ୍ୟବିହାର ନୋ ଲିମିଟ୍ ରେଷ୍ଟୁରାଣ୍ଟରେ ଗଣ୍ଡଗୋଳ। ଖାଇବାକୁ ଆସିଥିବା ଗେଷ୍ଟ ଆଉ ସିକ୍ୟୁରିଟି ଗାର୍ଡ ମଧ୍ୟରେ ମାରପିଟ୍। ଘଟଣାରେ ଉଭୟ ସିକ୍ୟୁରିଟି ଗାର୍ଡ ଏବଂ ଗେଷ୍ଟ ଆହତ। ସିକ୍ୟୁରିଟି ଗାର୍ଡଙ୍କ ଛୁରା ମାଡ଼ରେ ଗେଷ୍ଟଙ୍କ ଦେହରେ ଏକାଧିକ କ୍ଷତ। ଉଭୟ ଆହତଙ୍କୁ ମେଡିକାଲରେ ଭର୍ତ୍ତି କଲେ ମଞ୍ଚେଶ୍ୱର ପୋଲିସ। ଦୁଇଟି ଏସ୍ୟୁଭି ଗାଡ଼ି ଜବତ କରିଛି ପୋଲିସ। ସକାଳ ପର୍ଯ୍ୟନ୍ତ ନୋ ଲିମିଟ୍ ରେଷ୍ଟୁରାଣ୍ଟ ଚାଲୁଥିବା ସୂଚନା। ରାତି ତମାମ କେମିତି ଚାଲୁଥିଲା ରେଷ୍ଟୁରାଣ୍ଟ, ସେ ନେଇ ପୋଲିସ କରୁଛି ଖୋଳତାଡ଼।
ପବ୍ଲିକ ଜାଗା ଭିତରେ ତମେ ବାଡ଼ିଆ ପିଟା ହେବ, ଏଗୁଡ଼ା ସବୁ କେତେ ମାନେ ଆମକୁ ଦେଖିବାକୁ କେତେ ଖରାପ ଲାଗୁଛି।
କାଲି କେତେ ଜଣ ଆହତ ହେଇଛନ୍ତି କାଲି?
ନା, ମୁଁ ଆଜ୍ଞା କାଲି କେସ୍ ମୁଁ ଜାଣିନି, କିନ୍ତୁ ଆଗ କେସ୍ ମୁଁ କହୁଛି।
ଏ କଣ କାଲି ରକ୍ତାକ୍ତ ହେଇଯାଇଛନ୍ତି ପୁରା?
ରକ୍ତାକ୍ତ ହେଇଛନ୍ତି, ପୁରା ହଣାହଣି କଟିଯାଇଛି। ମୁଁ ସକାଳୁ ଆସିଲା ବେଳକୁ 7:30 ବେଳକୁ ଶୁଣିଲି ଯେ କଲୋନୀ ଭିତରେ ମୁଁ ଫୁଲ ତୋଳିକି ଆସିଲା ବେଳକୁ ଶୁଣିଲି ଯେ ସେଠି କ'ଣ ପୋଲିସ ସବୁ ଠିଆ ହେଇକିରି କ'ଣ ହେଇଛି, ହଣା ହେଇଛି, ଗାଡ଼ି ଦୁଇଟା ଇଏ ହେଇଛି, ଗାଡ଼ି ବି ଥାନା ବାଲା ବି ଗାଡ଼ି ନେଇଛନ୍ତି। ଗୋଟେ ଏକ୍ସେଲ ଅଛି, ଆଉ ଗୋଟେ କି ଗାଡ଼ି ମୁଁ କହିପାରିବିନି, ଗାଡ଼ି ଦୁଇଟା ପଶିଛି।
Bureau report, UBC Odia.